ସମସ୍ତଙ୍କୁ ଜାତୀୟ ଶିକ୍ଷା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସମ୍ମାନନୀୟ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଏଠାରେ ଉପସ୍ଥିତ ଥିବା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ସମସ୍ତ ଭାଇ ଓ ଭଉଣୀମାନେ, ତମେ ପହଲା ମୋର କବିତାର ଶୀର୍ଷକ ବିନ୍ଦୁ ହେଉଛି ଶିକ୍ଷା ଅଟେ ବନ୍ଧୁ। ଶିକ୍ଷାକୁ ଯେବେ ମଣିବ ବନ୍ଧୁ, ପାଇବ ତେବେ ଜ୍ଞାନର ସିନ୍ଧୁ। ଆଦରିବ ଯେବେ ଗୁରୁଙ୍କ ବଚନ, ସାର୍ଥକ ହୋଇବ ତୁମ୍ଭ ଜୀବନ, ସାର୍ଥକ ହୋଇବ ତୁମ୍ଭ ଜୀବନ। ପରିଶ୍ରମକୁ ଯେବେ କରିବ ସାଥୀ, ଲଭିବ ତହିଁ ସଫଳତାର ଚାବିକାଠି। ଲକ୍ଷ୍ୟ ରଖି ଯେବେ ପଥ ଖୋଲିବ, ଭବିଷ୍ୟତରେ ସଫଳତା ନିଶ୍ଚୟ ପାଇବ, ଭବିଷ୍ୟତରେ ସଫଳତା ନିଶ୍ଚୟ ପାଇବ। ମାଟ୍ରିକ ଅଟେ ତୁମ ପ୍ରଥମ ପାହାଚ, ମନେ ନ ଧରିବ ଏତିକିରେ ଶିକ୍ଷା ହେଲା ଶେଷ। ଶିକ୍ଷାକୁ ସଦା ଜାରି ରଖିବ, ଭବିଷ୍ୟତ ଜୀବନ ଉଜ୍ଜଳ ହେବ, ଭବିଷ୍ୟତ ଜୀବନ ଉଜ୍ଜଳ ହେବ। ଶିକ୍ଷାର ଯେତେ ବିକଶିତ ହେବ, ସମାଜର ସେତେ ଉନ୍ନତି ଘଟିବ। ଶିକ୍ଷା ପାଇଁ ଆଜି ବିଜ୍ଞାନ ଯୁଗରେ ପାଦ ଥୋଇଲା ଯାଇ ଚନ୍ଦ୍ରପୃଷ୍ଠରେ, ପାଦ ଥୋଇଲା ଯାଇ ଚନ୍ଦ୍ରପୃଷ୍ଠରେ। ଶିକ୍ଷା ଗଢ଼ିଥାଏ ଉତ୍ତମ ଜୀବନ, ତେଣୁ କରିବ ତାର ସମ୍ମାନ। ଶିକ୍ଷାର ଅର୍ଥ ବୁଝ ହେ ନର, ଏ ମନୁଷ୍ୟ ଜୀବନ ତେବେ ହୋଇବ ସାର, ଏ ମନୁଷ୍ୟ ଜୀବନ ତେବେ ହୋଇବ ସାର। ମୋର ମ୍ୟାଟ୍ରିକ୍ ଭାଇ ଭଉଣୀମାନଙ୍କ ଲାଗି ମୁଇଁ କିଛି ଦୁଇ ପଦ କହିବି। ତ ଆଉ ଏକ୍ଜାମ୍ ଆଉ ବେଶୀ ଦିନ ନାଇଁ ନ, 4 ମାସ ଭିତରେ କେତେ ହେନ୍ତା ଥିବା ଲାଗୁଛି। ଏକ୍ଜାମ୍ ଡେଟ୍ ତ ମୁଇଁ ନି ଜାନି। ତ ଭାବ, ଏଇ ଟାଇମ୍ଟା ଏଛେନ୍ ଯେତ୍କି 4 ମାସ କି ଏତେ ଅଛେ, ତମେ ଭାବଲେ ବହୁତ କମ୍ ବି ଦିନ ଆଉ ବହୁତ ବେଶୀ ବି ଦିନ। ତମେ ଏଛେନ୍ ବି ମାନେ ଯେତ୍କି ବି ପଢ଼ିଛ, ଏଛେନ୍ ଯଦି ଆଉ ଯଦି ବେଶୀ ପରିଶ୍ରମ କରବ, ତ ଆଗକେ ବହୁତ ସଫଳତା ପାଇବ। ତ ଏଛେନ୍କା ବେଶୀ କରି କହେମି, ସବୁ ଜିନିଷ୍କେ ଲେଖି ଲେଖି ପ୍ରାକ୍ଟିସ୍ କର। ମ୍ୟାଥ୍ ହଉ କି ଓଡ଼ିଆ ହଉ, ଯେନ୍ସି ବି ସବଜେକ୍ଟ ହଉ, ସବୁ ଲଙ୍ଗ କ୍ୱେଶ୍ଚିନ୍ ଯେତେ ଲେଖି ଲେଖି ପ୍ରାକ୍ଟିସ୍ କରବ, ହେତ୍କି ଭଲ୍ ହେବା। ନାଇଁ ଭାବ ଯେ ଖାଲି ମୁଇଁ ମୋର୍ ମ୍ୟାଟ୍ରିକ୍ରେ ଏଇଟା କରିଥିଲି, ମୁଇଁ ଯେନ୍ଟା ଭୁଲ ବି କରିଛେ ସେଟା ଫେର୍ କହୁଛେଁ। ତ ରୁଟିନ୍ ବନାବ ଆଉ ନିଜର ଲାଗି ନିଜେ କରବ, ମାନେ ନିଜକୁ ଦେଖିକରି ନିଜର ମାଇଣ୍ଡ ସାଙ୍ଗେ ନିଜେ ନିଜର ରୁଟିନ୍ ନିଜେ ବନାବ। କାହାରିର ଜିନିଷଟା କାହାକେ ଫଲୋ, ମାନେ କାହାକେ ଦେଖିକରି ସେ ଏନ୍ତା ପଢ଼ୁଥିଲା ମୁଇଁ ପଢ଼ମି ବୋଇଲେ ନାଇଁ, କାହିଁକି ତାର ମାଇଣ୍ଡ ସାଙ୍ଗେ ତମର ମାଇଣ୍ଡ ବି, ସେ ଯେନ୍ତା ପଢ଼ି ପାରବା କି ତାର ମାଇଣ୍ଡ ଯେନ୍ତା ଅଛି, ତମର ମାଇଣ୍ଡ ହେନ୍ତା ମେ ବି ନାଇଁ ହେଇପାରେ। ତ ନିଜର କେନ୍ତା ଭଲସେ ମାର୍କ ଆନଲେ, କେନ୍ତା ଭଲ୍ ମାର୍କ ଆନି ପାରମି, କେନ୍ତା ମୁଇଁ କେନ୍ତା ଭଲସେ ପଢ଼ମି, କେନ୍ତା କଲେ ମୁଇଁ ଭଲ୍ ମାର୍କ ଆନମି, ତ ନିଜର ଲାଗି ନିଜେ ରୁଟିନ୍ ବନାବ ଆଉ ବେଶୀ କରି ଲେଖି ଲେଖି ଯେନ୍ ପ୍ରାକ୍ଟିସ୍ କରବ, ତ ବହୁତ ଭଲ ହେବା। ଆଉ ଟେକ୍ସଟ ବୋର୍ଡ଼ର ଯେତେ ସିମ୍ପଲ୍ ପେପର୍ ଅଛେ, ସେଟାକେ ଯେତ୍କି ପାରବ ହେତ୍କି ପ୍ରାକ୍ଟିସ୍ କରବ। ଆଉ ଥରେ ଯଦି ମେଟ୍ରିକ୍ ଏକ୍ଜାମ୍ ତମେ ଦେଇ ସାରିଲ, ତ ଆଉ ଥରେ ତମେ ଜୀବନରେ କେବେ ବି ନାଇଁ ପାଇପାର, ମାନେ କେବେ ଆଉ ଦେମି ବେଲେ ସେ ଏକ୍ଜାମ୍ ତମେ ଦେଇ ନାଇଁ ପାର। ତ ଏଛନୁ ଏଇଟା ଭାବଲେ ଏଛନୁ ବହୁତ କମ୍ ବି ଦିନ ଆଉ ବହୁତ ବି ଦିନ। ତ ଏଛନୁ ଏଛେନ୍ ବି ଯେତ୍କି ଦିନ ଅଛେ, ଏଛେନ୍କା ବହୁତ ଭଲସେ ପଢ଼। ଆଉ ମୋର ଗୋଟେ କଥାଟେ ସୋର୍ ପଡ଼ୁଛି, ସେଟା ମୁଇଁ କହିଦଉଛି, ଯେନ୍ଟାକି ମୁଇଁ ଘରେ ବି ନାଇଁ କହିଥିଲି ହେଲା। ଯେତ୍କି ବେଲେ ମୁଇଁ ପହଲା ହାଇସ୍କୁଲରେ ନାଁ ଲେଖାଲି, ଯେତ୍କି ବେଲେ ପହଲା ସ୍କୁଲ ଆଇଲି, ତ ସେତ୍କି ବେଲେ ମୋତେ ବହୁତ ଜଣ କମେଣ୍ଟ ବି ମାରିଥିଲେ କି ଇ ପାଠ ନାଇଁ ଜାନେ କେନ୍ ଇନ ନାଁ ଲେଖୁଛନ୍ ବୋଲି କହୁଥିଲେ। ତ ସେତ୍କି ବେଲେ ମୋତେ ଦୁଃଖ ବି ଲାଗିଥିଲା। ତ ମୁଇଁ ଭାବିଥିଲି ମାକୁ ପଢ଼ିକରି ଭଲ୍ ମାର୍କ ଟିକେ ଆଣିଲେ ଆନିକରି ଦେଖାମି ବୋଲି। ତାପରେ ଗଲା ହେଲା ବେଲେ ବି ବହୁତ ଜଣ କହିଥିଲେ ଯେ ଇ ହେ ସ୍କୁଲରେ କେତେ ଜଣ ମାଷ୍ଟର ଅଛନ୍ ଯେ ସେ ଇନ ଛୁଆମାନେ ଭଲ୍ ପଢ଼ବେ। ତ ସେତ୍କି ବେଲେ ଆମର୍ ସ୍କୁଲରେ ତ ମୁଇଁ ଯେନ୍ଟା ପଢ଼ିଛେଁ, ଜାନିଛେଁ, ତ ଟିଚର୍ ମାନେ ତ ବହୁତ ହେଲ୍ପ କରସନ୍ ପଢ଼ାରେ। ତ ଆମେ ନିଜେ ନାଇଁ ପଢ଼ିକରି ସ୍କୁଲର ବଦନାମ କଲେ ହେବା କେଁ? ତ ନିଜେ ଭଲ୍ ପଢ଼ମା, ସ୍କୁଲର ନାଁ ରଖ୍ମା। ଆଉ ବେଶୀ ଟାଇମ୍ ବି ନାଇଁନ, ମୁଇଁ ବେଶୀ କିଛି ନାଇଁ କହେ। ମେଟ୍ରିକ୍ର ସବୁ ଯେନ୍ ଥିବ ସମସ୍ତ ମୋ ଭାଇ ଓ ଭଉଣୀମାନଙ୍କୁ ତମକୁ ଅଲ୍ the best, ଭଲସେ ପଢ଼। ଆଉ ଯେମାନେ 9 କ୍ଲାସ୍ରେ ବି ଅଛ, ସେମାନେ ଏଛନୁ ଭଲସେ ପଢ଼, ଯେନ୍ତାକି ମେଟ୍ରିକ୍ରେ ଭଲ୍ କରବ। ହେତ୍କି କହିକରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।